Hello, thanks for clicking and welcome to NV Fitness. ଆଜି ଗୋଟେ ବହୁତ ଗୁଡ୍ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ, ଆମ NV ଫିଟନେସ୍ ପରିବାର ପାଇଁ। ଆମର 1000 ସବସ୍କ୍ରାଇବର ହେଇଛନ୍ତି। ଲେଟ୍ରେ ହଉ ବରଂ ଲୋକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ଫିଜିକାଲ୍ ଫିଟନେସ୍ ଆଉ ନିଜେ ଟାଇମ୍ ଦେଉଛନ୍ତି ନିଜ ହେଲ୍ଥ ପ୍ରତି। ବହୁତ ଭଲ କଥା, ବହୁତ ଗୁଡ୍ ନ୍ୟୁଜ୍ ଏଇଟା। ପ୍ରତିଦିନ ଆମେ ଆମ ଶରୀର ପାଇଁ, ଆମ ଫିଜିକାଲ୍ ଫିଟନେସ୍ ପାଇଁ 2 to 3 hours ଦେବା ଉଚିତ। ଯଦି ଆପଣ ଚାହୁଁନାହାନ୍ତି ଯେ ଆପଣ କୌଣସି ରୋଗ ହେଉ, ଆପଣ ଫିଜିକାଲି ଫିଟ୍ ରୁହନ୍ତୁ, ଲାଇଫ୍ ପାଇଁ ସବୁବେଳେ ରେଡ଼ି ରୁହନ୍ତୁ, ତାହେଲେ ଆପଣଙ୍କୁ 2 to 3 hours ନିଜ ଜୀବନର କାଢ଼ିକି ଆପଣଙ୍କ ଶରୀର ପାଇଁ ଦେବାକୁ ପଡ଼ିବ। ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ ନିହାତି ଜରୁରୀ, ଯେମିତି ମୁଁ ଏପିସୋଡ଼ 1ରେ କହିଥିଲି। ଏଇଟା ଆପଣଙ୍କୁ ଡିସିପ୍ଲିନ୍ ବି କରାଏ। ଏଇଥିରୁ ଆପଣ ଆଚିଭମେଣ୍ଟ କରିବା ଶିଖନ୍ତି, ହେଲ୍ଥରୁ ଆପଣଙ୍କୁ କନଫିଡେନ୍ସ ଆସେ। ବହୁତ ଅଲଗା ଫାଇଦା ୟାର ସବୁ ଅଛି, ଯାହା ଆମେ ଟାଇମ୍ ଆଣ୍ଡ ଏଗେନ୍ ଡିସ୍କସ୍ କରୁଛେ ଆମ ଚ୍ୟାନେଲରେ। ତ thank you so very much all the viewers for having 1000 subscriber today in our channel. ଆଜି ଆମେ ଗୋଟେ ନୂଆ ଟେକ୍ନିକ୍ କରିବା। ଆମେ ଏପର୍ଯ୍ୟନ୍ତ ମୋଷ୍ଟଲି ସିକୋଡାଚି, ଜାଙ୍କୁତ୍ସୁ ଡାଚିକୁ ଏକ୍ସପ୍ଲୋର କରିଛେ। ଏବେ ଆମେ ନିକୋ ଆସି ଡାଚି ବା କ୍ୟାଟ୍ ଷ୍ଟାନ୍ସ, ତାକୁ ୟୁଜ୍ କରିକି ଆଜି ଗୋଟେ ବ୍ଲକ୍ ଶିଖିବା। ତାକୁ ଆମେ କହୁଛେ ନାଇଫ୍ ହ୍ୟାଣ୍ଡ ବ୍ଲକ୍। ଓକେ, ତ ଆଜିର ଟପିକ୍ ହେଲା ନାଇଫ୍ ହ୍ୟାଣ୍ଡ ବ୍ଲକ୍ ଆଉ ସେଇଟା ନିକୋ ଆସି ଡାଚି ବା କ୍ୟାଟ୍ ଷ୍ଟାନ୍ସରେ। ଆଜି ହେଉଛି ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର 61 ନମ୍ବର ଅଧ୍ୟାୟ ବା ପାର୍ଟ 61 ଆଉ NV ଫିଟନେସ୍ର ଏପିସୋଡ଼ ନମ୍ବର 132। ଚାଲନ୍ତୁ ଆରମ୍ଭ କରିବା, ନିକୋ ଆସି ଡାଚି ଆଣ୍ଡ କ୍ୟାଟ୍ ଷ୍ଟାନ୍ସ କରିବା। Let's start. ମୁଁ ଆପଣଙ୍କୁ ସ୍ଲୋଲି ଦେଖାଉଥିଲି ନିକୋ ଆସି ଡାଚିକୁ କେମିତି ଯିବେ କମାତେ ପୋଜିସନରୁ ଆଣ୍ଡ then knife hand block କେମିତି କରିବେ। ତ ବେସିକ୍ସ ହେଲା ହାତ ଏଇଠୁ ଆପଣ ଯେଉଁ ବ୍ଲେଡ୍ ରହୁଛି ଆପଣଙ୍କ ପାମ୍ର ଏପଟ ସାଇଡ଼୍, କାଣି ଆଙ୍ଗୁଠି ଯେଉଁପଟେ ରହୁଛି, ଏଇଥିରେ ଆପଣଙ୍କୁ ବ୍ଲକ୍ କରିବାର ଅଛି ଆଟାକ୍କୁ। କିକ୍ ହଉ, ପଞ୍ଚ ହଉ, ଏଥିରେ ଆପଣ ବ୍ଲକ୍ କରିବେ। ତ ୟାକୁ କଣ୍ଡିସନିଂ କରିବା ଦରକାର। ୟାକୁ କେମିତି କଣ୍ଡିସନିଂ କରିବେ ମୁଁ ଆଜି ଦେଖେଇବି ଆପଣଙ୍କୁ। ତ ଯେତେବେଳେ ଆପଣ ନିକୋ ଆସି ଡାଚିକୁ ଯାଇସାରୁଛନ୍ତି, ଆପଣଙ୍କ ଛାତି ଉପରୁ ବା କାନ୍ଧ ପାଖରୁ ଯେଉଁ ବ୍ଲେଡ୍ ରହୁଛି ପାମ୍ର, ତାକୁ ଏମିତି ସ୍ଲୋଲି ଆଣିକି ଏମିତି କାଟୁଛନ୍ତି ଆପଣ। ଓକେ, କିଛି ଗୋଟେ ଆଟାକ୍ ଯଦି ସାମ୍ନାରୁ ଆସୁଛି, ତାକୁ ଆପଣ ଏମିତି ଆଭଏଡ଼ କରୁଛନ୍ତି ବା ବ୍ଲକ୍ କରୁଛନ୍ତି ବା ଲାଇନ୍ ଅଫ୍ ଆଟାକ୍ଟାକୁ ଆପଣ ଅଲଗା ଡିରେକ୍ସନକୁ ପୁଶ୍ କରୁଛନ୍ତି। ଠିକ୍ ଅଛି? ସେମ୍ ଜିନିଷ ମୁଁ ଯଦି ଲେଫ୍ଟ ହ୍ୟାଣ୍ଡରେ କରୁଛି, ବ୍ଲେଡ଼ଟା କାନ୍ଧ ପାଖରେ ରହିଲା ଡାଇଗୋନାଲି ଆଣ୍ଡ ଦେନ୍ ଇଏ ତ ଏଇଠି ବୁଲି ଯାଉଛି, ପୁରା ଗୋଟେ ଚକ୍ର ଭଳିଆ ବୁଲୁଛି। ତ ଆପଣଙ୍କୁ କାଟିବା ପାଇଁ ଇଜି ହୁଏ। କିଛି ଆଟାକ୍ସ ଆସିଲେ ଆପଣ ଏଟା କାଟିବେ ଏଇଠି। ତା ସହିତ ଷ୍ଟାନ୍ସ, ନିକୋଆସି ଡାଚିରେ ଯେଉଁ ଷ୍ଟାନ୍ସରେ ଆମେ ବସୁଛେ, ଏଥିରେ ଆପଣଙ୍କର ବ୍ଲକ୍ ହେଉଛି ପୁରା ଲୋୟର ଆବଡୋମେନ୍ ଏରିଆ ଆଉ ଗ୍ରୋଏନ୍ ଆପଣଙ୍କର ବ୍ଲକ୍ କରିକି ରଖୁଛନ୍ତି। ପଛ ଗୋଡ଼ରେ ମ୍ୟାକ୍ସିମମ୍ ବଡି ୱେଟ୍ ରହୁଛି। ପଛ ଗୋଡ଼ରେ ଆରାଉଣ୍ଡ 70% ୱେଟ୍ ଆପଣ ରଖୁଛନ୍ତି, 70ରୁ 75%। ଆଉ ଆଗ ପାଦ ବହୁତ ଫ୍ଲେକ୍ସିବଲ୍ ରହୁଛି, କାରଣ ଏଥିରେ ଆପଣ ୱେଟ୍ ଦେଉନାହାନ୍ତି। 20ରୁ 25% ୱେଟ୍ ବା 25ରୁ 30% ୱେଟ୍ ଆପଣ ଆଗ ଗୋଡ଼ରେ ଦେଉଛନ୍ତି। ଆଗ ଗୋଡ଼ କ୍ଲିନ୍ ମୁଭ୍ କରିପାରିବ, ସେଥିରେ ଆପଣ ବ୍ଲକ୍ କରିପାରିବେ ଯଦି କିଛି ଲୋୟର ଆବଡୋମେନ୍କୁ ବା ଗ୍ରୋଇନ୍କୁ ଆଟାକ୍ ଆସୁଛି। ଦେଖନ୍ତୁ କେମିତି ପଛ ଗୋଡ଼ରେ ବସିଲେ, ବ୍ଲକ୍ କଲେ ଆପଣ, ତ ଏଇ ଜାଗାଟା ଆପଣଙ୍କର ଏଇଟା ଫ୍ଲେକ୍ସିବଲ୍ ରହିବ ଆଗ ଗୋଡ଼, ପଛ ଗୋଡ଼ରେ ବଡି ୱେଟ୍। ତ ପଛ ଗୋଡ଼ରେ ବଡି ୱେଟ୍ ରଖିବେ ଆଉ ଗ୍ରୋଇନ୍ ଆପଣ ବ୍ଲକ୍ କରିପାରିବେ। ପଛ ଗୋଡ଼ରେ ବସିକି ଆଗ ଗୋଡ଼ରେ ତାକୁ କଭର କରିବେ, ଗ୍ରୋଇନ୍ ଏରିଆ ଆଉ ଲୋୟର ଆବଡୋମେନ୍ ଏରିଆକୁ। ସାଇଡ଼ରୁ ଦେଖିବା।
ଓକେ, ପଛ ପାଦ ପୁରା ଭୂଇଁକୁ ଚାପି ହେଇକି ରହିବ ଆଉ ଆଗ ପାଦ ଆପଣ ଟୋ ଟଚ୍ କରୁଛନ୍ତି କେବଳ, କାରଣ ଆଗ ପାଦରେ ଆପଣ ବଡିର ୱେଟ୍ ରଖୁନାହାନ୍ତି, ପଛରେ ଅଲମୋଷ୍ଟ ମ୍ୟାକ୍ସିମମ୍ ୱେଟ୍ ରଖୁଛନ୍ତି 70 ରୁ 75%। ତ ପଛ ପାଦ ପୁରା ଷ୍ଟ୍ରେଟ୍ ରହିବ, ସେଥିରେ ପୁରା ବଡିର ବାଲାନ୍ସ, ଆଣ୍ଡ ଦେନ୍ ଆଗ ପାଦ ଟୋରେ ରହୁଛି। ଓକେ, ଟୋରେ ଆପଣ ରଖୁଛନ୍ତି। ତ ଏଇଟା ହେଲା ନିକୋଆସି ଡାଚିର ବେସିକ୍ସ। ଏବେ ଆମେ ବ୍ଲକର ମୁଭମେଣ୍ଟ କରିବା। ସ୍ଲୋଲି ଫାର୍ଷ୍ଟ ଦେଖିବା, ମୁଭମେଣ୍ଟ କ୍ଲିୟର କରନ୍ତୁ। ହାତର ବ୍ଲେଡକୁ କାନ୍ଧ ଉପରୁ ଡାଇଗୋନାଲି ରଖିକି ଆପଣ ଏମିତି ମୁଭ୍ କରିବେ, ତାକୁ ଗୋଟେ ହାଫ୍ ଟର୍ଣ୍ଣିଂ କରିବେ। ଏଇ ହାତର ଆପଣଙ୍କର ମୁଭମେଣ୍ଟଟା 180 ଡିଗ୍ରୀ ହେବ। ଏପଟେ ଅଛି, ବୁଲିକି ପୁରା ଏପଟକୁ ଆସିବ, ଏପଟେ ଅଛି, ପୁରା ଏପଟେ ଆସିବ। ଆଉ ଯେତେବେଳେ କ୍ୱିକ୍ ଆମେ ୟୁଜ୍ କରୁଛେ ୟାକୁ ଫାଇଟ୍ ବେଳେ, ସେତେବେଳେ ଆମେ ଡାଇରେକ୍ଟଲି ଏମିତି କରିପାରନ୍ତି, ବଟ୍ ବେସିକ୍ ହେଲା ଆପଣ ଏମିତି ନେବେ। ଓକେ, ଆପଣ ଏମିତି ଗୋଟେ ସାର୍କୁଲାର ମୁଭମେଣ୍ଟ କରୁଛନ୍ତି, 180 ଡିଗ୍ରୀ ହାତର ମୁଭ୍ ହେଉଛି। ହେଇଗଲା ପରେ ବ୍ଲକ୍, ତାପରେ ଆମେ ତାକୁ ଫାଷ୍ଟ ମୁଭମେଣ୍ଟ ତାର କରିପାରିବା। ଓକେ, ତ ଚାଲନ୍ତୁ ଦେଖିବା ନିକୋଆସି ଡାଚି ସହିତ ଏଇ ମୁଭମେଣ୍ଟ କେମିତି କରିବା। ସାମ୍ନା ପଟୁ ଦେଖିବା ଏବେ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି କେବଳ ନିକୋଆସି ଡାଚି। ମୋ ହାତ ପଛକୁ ରଖିଦେବି, ବ୍ଲକ୍ ନାହିଁ, କିଛି ନାହିଁ, କେବଳ ନିକୋଆସି ଡାଚି ଆପଣଙ୍କୁ ଦେଖେଇବି ବିଗିନିଂ ଲେଭେଲରେ କେମିତି କରିବେ ବିଗିନର୍ସ ମାନେ, ଆଣ୍ଡ ଦେନ୍ ଆଡ଼ଭାନ୍ସ ଲେଭେଲରେ କେମିତି କରିବେ। ଚାଲନ୍ତୁ ଦେଖିବା। ତ ବିଗିନିଂ ଷ୍ଟେଜ୍ରେ କେବଳ ବସିବା ଶିଖନ୍ତୁ, ଯେମିତି କହିଲି ପଛ ଗୋଡ଼ରେ ୱେଟ୍ ରଖନ୍ତୁ, ଆଗ ଗୋଡ଼କୁ ପୁରା ଫ୍ଲେକ୍ସିବଲ୍ କରନ୍ତୁ। ତ ଏମିତି ଗୋଟେ ଗୋଡ଼ରେ ଜଷ୍ଟ ବସିକି ଚାଲିବା ପ୍ରାକ୍ଟିସ୍ କରନ୍ତୁ, ଟିକେ ବେଣ୍ଡ କରିକି ୟାକୁ, ଠିକ୍ ଅଛି। ତ ଏଇଟା ହେଲା ଫାର୍ଷ୍ଟ ଲେଭେଲ୍। ଦେଖିପାରୁଥିବେ ଆପଣ କେମିତି ଚାଲୁଛି, ଟିକେ ୱାଇଡ୍ ଆଙ୍ଗେଲରୁ ଦେଖନ୍ତୁ। ଜଷ୍ଟ ଆପଣ ଗୋଟେ ଗୋଡ଼ରେ ଟ୍ରାଏ କରନ୍ତୁ ଖାଲି ବଡିର ୱେଟ୍ଟାକୁ ଟ୍ରାନ୍ସଫର କରିବାକୁ, ଖାଲି ବଡି ୱେଟ୍ ଟ୍ରାନ୍ସଫର ଶିଖନ୍ତୁ। ଏଇଟା ହେଲା ବିଗିନିଂ ଷ୍ଟେଜ୍। ପଛ ଗୋଡ଼ରେ ପୁରା ୱେଟ୍, ଆଗ ଗୋଡ଼ରେ ନା କେ ବରାବର ୱେଟ୍, କିଛି ୱେଟ୍ ନାହିଁ। ଓକେ, ଏଇଟା ହେଲା ବେସିକ୍ ବାଲାନ୍ସ ପାଇଁ, ଆପଣଙ୍କର ବଡି ବାଲାନ୍ସ ପାଇଁ ଏଇ ଜିନିଷଟା ଆପଣ ଜାଣିବା ଦରକାର। ତାପରେ ୱାକ୍ କରିବା ପ୍ରପରଲି। ତ ପ୍ରଥମେ ଆପଣଙ୍କର ପରଫେକ୍ଟ ହେବନି, କେବଳ ଦୁଇଟା ଯାକ ଗୋଡ଼କୁ ଗୋଟେ ଲାଇନରେ ରଖିବା ଶିଖନ୍ତୁ। ଓକେ, ନାଉ ଆଡ଼ଭାନ୍ସ ଲେଭେଲରେ କ'ଣ କରିବେ, ୟାକୁ ଜଏଣ୍ଟ କରିଦେବେ, ଦେଖନ୍ତୁ। ଆଉ ବଡି ସବୁବେଳେ ଷ୍ଟ୍ରେଟ୍ ରଖିବେ, ବଡି ଷ୍ଟ୍ରେଟ୍ ରହୁଥିବ ସବୁବେଳେ, ଠିକ୍ ଅଛି। ଏଇଟା ହେଲା ନିକୋଆସି ଡାଚିରେ ଆପଣ ଚାଲିବା ଶିଖନ୍ତୁ। ଆପଣଙ୍କର କାଫ୍ ମସଲ୍ ଆଉ ଥାଇଜ୍ ବହୁତ ଏଥିରେ ପ୍ରେସର ପଡ଼େ, ପୁରା ଏଣ୍ଟାୟାର ବଡିର ୱେଟ୍ ଆପଣଙ୍କର କାଫ୍ ମସଲ୍ ଆଉ ଏଇ ଜଏଣ୍ଟରେ ଆଉ ଥାଇଜ୍ରେ ରୁହେ। ତ ଏଇଟା ଗୋଟେ ବହୁତ ଇଫେକ୍ଟିଭ ଷ୍ଟାନ୍ସ ଆପଣଙ୍କର ଲେଗ୍ସ ପାଇଁ। ପଛ ଗୋଡ଼ରେ କମ୍ପ୍ଲିଟ୍ ୱେଟ୍, ଆଗ ଗୋଡ଼ ପୁରା ହାଲକା ଛାଡ଼ି ଦେଉଛନ୍ତି, କାରଣ ଏଇଥିରେ ଆପଣ ବ୍ଲକ୍ କରୁଛନ୍ତି। ଯଦି କିଏ କିକ୍ କି ଆଟାକ୍ କିଛି ଆସିଲେ ଗ୍ରୋଇନ୍ ଏରିଆକୁ ଆପଣ ଏଠି ବ୍ଲକ୍ କରୁଛନ୍ତି। ତାପରେ ଆଡ଼୍ କରିବା ବ୍ଲକ୍ସ।
ନିକୋଆସି ଡାଚି ଷ୍ଟାନ୍ସ ହିଁ ହେଲା ବହୁତ ଟଫ୍ ଇଟସେଲ୍ଫ। ତ ନିକୋଆସି ଡାଚି ଷ୍ଟାନ୍ସରେ ଆପଣଙ୍କର ଲେଗ୍ସର ଆଉ ପୁରା ଲୋୟର ବଡ଼ିର କମ୍ପ୍ଲିଟ୍ ୱାର୍କଆଉଟ୍ ହୁଏ, ଜଏଣ୍ଟ ଷ୍ଟ୍ରଙ୍ଗ ହୁଏ ଆଉ ଲେଗ୍ ମସଲ୍ କମ୍ପ୍ଲିଟଲି ପୁରା ଷ୍ଟ୍ରେଚ୍ ହୁଏ। ତ ବହୁତ ବଢ଼ିଆ ଏକ୍ସରସାଇଜ୍ ଏଇଟା ଲେଗ୍ସ ପାଇଁ, ଯେଉଁମାନେ ଟୋନ୍ଡ ଲେଗ୍ସ, ପାୱାରଫୁଲ୍ ଲେଗ୍ସ ଆଉ ଯାହାର ଜଏଣ୍ଟରେ ପ୍ରୋବ୍ଲେମ୍ ଅଛି, ନିଜ୍ କିମ୍ବା ଗୋଇଠିରେ, ଏଇ ଷ୍ଟାନ୍ସରେ ଯେତେ ସମୟ ବସିବେ ବା ଏଇ ଷ୍ଟାନ୍ସରେ ଚଲାବୁଲା ଆଦି କରୁଛନ୍ତି, ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ୍ ଏଇଟା। ଆଜିର ଭିଡ଼ିଓକୁ ଏଇଠି ସାରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ କିଛି ନୂଆ କରାଟେ ଟେକ୍ନିକ୍ ସହିତ, ଆଉ କିଛି ନୂଆ ଫିଟନେସ୍ ଟ୍ରିକ୍ସ ଆଉ ଟିପ୍ସ ସହିତ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଚ୍ୟାନେଲ୍, ଆମର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ଏନକରେଜ୍ ହେଉଛନ୍ତି ଭିଡ଼ିଓକୁ ନେଇକି, ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ ସପୋର୍ଟ କରନ୍ତୁ ଏଇ ଭିଡ଼ିଓକୁ ସେୟାର କରି। ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you so much for watching. Take good care of yourself. Till next video. Bye bye.